ରହିଯାଅ।
आपको हमारे कॉलेज के गोल्डन जुबली में स्वागत है।
ସେମାନେ ବର୍ତ୍ତମାନ ମଞ୍ଚ ସମ୍ମୁଖକୁ ଆହ୍ୱାନ ଆସୁଛନ୍ତି। ସେମାନେ ସମସ୍ତେ ଏକ ଜୋରଦାର କରତାଳି ତାଙ୍କୁ ସ୍ୱାଗତ କରିବା ଆଜିର ମହାମାନ୍ୟ ଅତିଥିମାନଙ୍କୁ।
ମୋ ସାମ୍ନାରେ ଥିବା ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ଓ ମୋର ଦେଶର ଭବିଷ୍ୟତ କୁନି କୁନି ପିଲାମାନେ, ଏତେ ଭଲ ପାଇବା ଯେ ଏଇ ବାଲେଶ୍ୱର ମାଟିରୁ ପାଇଛି, ଏଇ ଥରେ ନୁହଁ, ବାର ବାର ଆସି ସାରିଲିଣି। ସେଥିପାଇଁ କାଲି ରାତିରେ ବୋଧେ ମୋତେ ନିଦ ନଥିଲା। 4ଟା ରାତିରେ ଉଠିକି ମୁଁ 5ଟା 10 କି 15ରେ ଜଗତସିଂହପୁର ଛାଡ଼ିଛି, ଆସି ଏଇ ବାଲେଶ୍ୱର ରୂପସା କଲେଜରେ ପହଞ୍ଚି ପାରିବି ଆଉ ସମସ୍ତଙ୍କୁ ଦେଖିପାରିବି ବୋଲି। ତ ଏଠି ମୋର କୁନି କୁନି ପିଲାମାନେ ଅଛନ୍ତି। ପିଲାମାନେ, ଏଇ କଲେଜ ଲାଇଫରେ ନା, ଏଇ ବୟସଟାରେ ସବୁ ଇଚ୍ଛା ହୁଏ। ଏଇ ବୟସରେ ପାଠ ପଢ଼ିବା ନିହାତି ଜରୁରୀ, କାରଣ ଭବିଷ୍ୟତ ଗଢ଼ିବାର ସମୟ। ଏଇ ବୟସରେ ଭଲ ପାଇବାକୁ ଇଚ୍ଛା ହୁଏ। ଏଇ ବୟସରେ ବାପା ମାଆଙ୍କ କଥା ଭଲ ବି ଲାଗେନି। ଏଇ ଗୋଟିଏ ବୟସ, କିନ୍ତୁ ଏଇଠି ହିଁ ଫ୍ୟୁଚର ଗଢ଼ିବାକୁ ପଡ଼ିବ। ବାପା କି ମା ଯେତେବେଳେ ଗାଳି ଦିଅନ୍ତି, "ହେ ବେକାର ଝିଅଟା, ବେକାର ପୁଅଟା, ଅକାଳ କୁଷ୍ମାଣ୍ଡ, କିଛି ତୋ ଦ୍ୱାରା ହେବନି, ମୋ ସାମ୍ନାରୁ ଚାଲିଯା କହୁଛି, ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି।" ବାପା ରାଗିକି କହିଦେଲେ, ମା କହିଦେଲେ, "ବେକାର ଝିଅଟା, କିଛି ତୋ ଦ୍ୱାରା ହେଇପାରିବନି।" ତମମାନେ ସବୁ ଖୁବ୍ ରାଗିଯାଅ। ନାଇଁ, ଆଉ ରାଗିବନି, କାରଣ ବାପା କି ମା ସେଇଆ ଚାହାନ୍ତି ନାହିଁ। ବାପା ଯଦି ରାଗିକି କହିଦିଅନ୍ତି, "ବେକାର ପୁଅଟା, ଚାଲିଯା ମୋ ସାମ୍ନାରୁ କହୁଛି," ପିଲାମାନେ କ'ଣ କରନ୍ତି? ସାମ୍ନାରୁ ଚାଲିଯାଆନ୍ତି, କିଛି ଭୁଲ ଭାଲ ଜୀବନରେ କରିଦିଅନ୍ତି। ବାପା ସେଇଆ ଚାହାନ୍ତି ନାହିଁ ପିଲାମାନେ, ମା ବି ସେଇଆ ଚାହାନ୍ତିନି। ଏହା ତାଙ୍କ ଅନ୍ତରର କଥା ନୁହେଁ। ସେମାନେ ଖୁବ୍ ଭଲ ପାଆନ୍ତି ତମମାନଙ୍କୁ। ଶିକ୍ଷକ ବି ପାଠ ପଢ଼େଇଲା ବେଳେ, ସାର୍ ହୁଅନ୍ତୁ, ଦିଦି ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ଟିଚର ମାନେ ମଧ୍ୟ ଗାଳି ଦିଅନ୍ତି, "ଆରେ, ତୋ ଦ୍ୱାରା କିଛି ହେବନି।" କିନ୍ତୁ କ୍ରୋଧ ସମୟରେ ଶବ୍ଦ ଉପରେ ନିୟନ୍ତ୍ରଣ ରହେ ନାହିଁ। ସେଥିପାଇଁ ତମମାନେ ରାଗ କରିବା ଠିକ୍ ନୁହେଁ। ବାକି ଏଇ ବୟସରେ ପରିଶ୍ରମ କରିବା ବି ଜରୁରୀ, କାରଣ ଏଇ କଲେଜ ଲାଇଫରେ ଯିଏ ପରିଶ୍ରମ କରି ଭଲ ମାର୍କ ରଖି, ଭଲ ପୋଜିସନ୍ ରଖି, ଗୋଟେ ଭଲ ଜବ୍ ହଉ କିମ୍ବା ଲାଇଫରେ ଯଦି ସକ୍ସେସ୍ ହେଇଯାଉଛେ, ତେବେ ଏଇ 20 ବର୍ଷର ସମୟ ଆମକୁ ସାରା ଜୀବନ ଯାଏ ବଞ୍ଚିବା ପାଇଁ ବାଟ ଦେଖାଇବ। ସେଥିପାଇଁ ଖୁବ୍ ଜରୁରୀ ପାଠ ପଢ଼ିବା ଯେତିକି ଜରୁରୀ, ସେତିକି ଜରୁରୀ ଭଲ ପିଲାଟିଏ ମଧ୍ୟ ହେବା। ମୋର ପ୍ରାୟତଃ ସ୍ପିଚ୍ ଥାଏ, ପ୍ରାୟତଃ ଭିଡ଼ିଓ ଥାଏ ପିଲାଙ୍କ ଚରିତ୍ର ଗଠନ ଉପରେ। ହଁ, ତମମାନେ ସବୁ ଏଇ ସମୟରେ ପରିଶ୍ରମ କରିବାକୁ ଭୟ ଲାଗେ, ପାଠ ପଢ଼ିବା ପାଇଁ କଷ୍ଟ ଲାଗେ।